ପାର ହେଇଯିମି, ପିଲାକୁ ମୁଡ଼ିଆ ଗୋଟେ ମାରସି ବୋଲୁଛେ।
ଖର୍ଚ୍ଚା ମାରି ରେ, ପେଟି ଲଗେଇ ଦେ ଖର୍ଚ୍ଚା।
ଏ କହି ଦେ କଥା ମୁଡ଼ିଆଟେ ମାରୁଛେ ବୋଲି କରି।
ଏ ପିଲା ଦେଖ ରେ, ମୁଡ଼ିଆରେ ମାରୁଛେ।
ଆଗ ଦେଖ, ମୁଡ଼ିଆଟେ ମାରୁଛେ।
ହଁ।
ଆଗ ଇନେ ଥା, ମତେ ବଡ଼ା ଡର ଲାଗ୍ସି ମା। ହେ ଧକମକ ଧକମକ ଦେଖିଲେ ମତେ ବଡ଼ା ଡର ଲାଗ୍ସି।
ପେଟି ଲଗେଇ ଦେ, ଚେକ୍ କରମି, ପୁଲ ପଡଲେ ଚେକ୍ କରମି। ପୁଲା ପଡଲା ରେ, ପୁଲା ପଡଲା।
ବୁଢା ବୁଢୀ ଲୋକ ପୁଲା ନି ପଡବାର କାଁ? ଏଇଟା ହେବା, ଟାଇଟ୍ ହେବା। ଦେଖ ତ ମା, କେତେ କଥା କହିସି ଯେ। ନାଇଁ ଗୋ ମା, ଆଗ ମୁଡ଼ିଆଟେ ମାରୁଛେ ଦେଖ।
ଏନ୍ତାର ମନକେ ନାଇଁ ବଲ, ନାଇଁ ବଲ, ନାଇଁ ହୁଏ ବଲ।
କେନ୍ତା ସେ ମନ
ନାଇଁ ହୁଏ ବଲ, ଏନ୍ତାର ମୋର ମନକୁ ନାହିଁ ବୋଲି।
ନାଇଁ ବୋଲছি ପିଲା, ନାଇଁ ବୋଲছি ଯେ।
ବୋଲେ କେନ୍ତା କରମି ସେ? ବୋଲେ କେନ୍ତା କରମି ଗୋ?
ଲଗେଇ ଦେ, ପେଟି ଲଗେଇ ଦେ।
କାଣା ଲଗେଇଦେମି? ସତା କେ ଦେଖ।
ବାହ ଗୋ। ନା ରେ ମା,
ପିଠି ଲଗେଇଦେ ବୋଇଲୁ ମାମି, ପିଠି ଲଗେଇ ନା ରେ ଆଉ
ପିଠି ଲଗା ନାଇଁ ବୋଲି ତତେ ପେଟି ଲଗେଇ ଦେ, ତାର ମାନେ ତାର ଆତ୍ମା।
କା ସେ ବୋଇଲୁ? ହଏ, ମୋର ଛିଡ଼ା ପଟା ତୋର ମହାବି ସଫା କବା ନାଇଁ କେ?
ହେ ରାଜା କେ କହମି ଖା ସଫା କରିଦବା ବିସରା।
ଦେଖ ମତେ କେତେ କଥା କହେସି, ତୁଇ ମତେ ଢୁକାବୁ ରେ।
ହଲା
ହେତିଲା କହୁଛି ମୋର ଏରିଆ କେ ନେଇ ଆବ ବୋଲିକି।
ଚଟି ଚଟି କରି, ଚଟି ଚଟି କରି।
ଆଗ ପିଲା, ଆଗ ଏରେ ମୁଡ଼ିଆଟେ ମାରୁଛେ ଦେଖ।
ଯେ ନା ରେ ମା, ହିରା କାଣା ଇନକେ ଗାଁ କେ ତା ଗୁଢି ଗୁଡା ବେଟି ଆଇଛୁ।
ହଏ, ଏଟା ଗୁଢି ବେଟା କରିଥିଲେ ବେଟି ଆଇଥିଲି।
ହଁ, ହଏ।
ଗଜା ପଇସା ଦେଖିଲୁ ନି ପିଲାକୁ ମୁଡ଼ିଆଟେ ମାରନି।
ବାପର ନମନାକି
ବୋଲେ କେନ୍ତା କରମି କହନି କରେ?
ପେଟି ଲଗେଇ ଦେ ରେ ଦାତ୍ରୀ।
ହେଥିଲାଗି ପିଲାକୁ ମତେ ଟିକେ ଭଲ ମାଛି।
ବାପର ତେର ମେଥି ପୁରା ପେଟି ଲଗେଇ ଦେ, ହେଲା ଖର୍ଚ୍ଚା ଲଗେଇ ଦେ।
କେନ୍ତା କରମି କହ? ପୁରା ଲଗେଇଦେମି। ନାଇଁ ଗୋ ମା, ମୁଡ଼ିଆଟେ ମାରମି ବଡ଼ ପେଟି ନି ଲଗେ।
ନାଇଁ ବେ, ଲଗେଇ ଦେ।
ଆଗ ପିଲା
ଶୁଣା ରେ ଏଇଟା
ନାଇଁ ହେଲା କେ ମା ଗୋ, କେତେଟା ଷ୍ଟାଇଲ ହଁ ଜୁହାର କରି ହଏ, ହେନ୍ତା ବି ହଉଛେ ଆଜ୍ଞା।
ସେଟା କାଇଁ ଜୁହାର ହେଟା ଗୋ? କାଇଁ ଜୁହାର ହେଟା? କେନ୍ତା ଜୁହାର?
ଜୁହାର ଆମର ଆଡ଼େ ଚଲୁଛେ ମା।
ଛାଡ଼େ ଛାଡ଼େ नहीं चले।
ଆମର ଏଇ ବଲାଙ୍ଗୀରା ଚଲସି।
तुम्हार बलांगीर चलता है, हमार सोनपुर नहीं चलता है।
ତ ସୋନପୁରିଆ ଖାଉଛ ମା?
हाँ, हमार सोनपुर के आइलू बोले मुठे करते खाइलू पीलू बोले पिंड टे बुहिलू रे माँ, बुझलू।
କାଣା ରଖିଛେ ସୋନପୁରେ ଯେ? ଚନା ଗୁଟେ ନିଅ ତୋର ସୋନପୁରେ। ଆଗ ମୁଡ଼ିଆଟେ ମାରୁଛେ ଦେଖ।
ହାୟ ଗୋ, ଶୁଣ ତ,
ହଁ।
ତମେ ଓଡ଼ିଆ ଘରର ଝିଅ ବୋ, ହଁ, ମୁଡ଼େ ଉନ୍ନା ଦେଇକିରି ମୁଡ଼ିଆ ମାରସନ୍, ହେନ୍ତା କିରି ମୁଁ କି ଜୁହାର କରସି ଗୋ?
ବୋଲେ ଏବେ ଜମା ଦେମି କେ? ଦେଖ ସେ ଗୋ ପିଲା ଆହି ଗଲା। ଆଗ ପିଲା ମୁଡ଼ିଆଟେ ମାରୁଛେ ଦେଖ।
ଭଲା ଥା ତଲେ ଥା ନ ବନାର କହି
ଆରେ ଗଦା ପଇସା ମୁଇଁ ବୋଲି କହିତେ ମୁଇଁ ଇଆଡ଼େ ଦଉଛେ, ଇଆଡ଼େ ଅଛି। ଆଗ ଖସରୁ ଆଗ ପିଲା।
ଆୟୁଷ୍ମାନ ଦୀର୍ଘାୟୁ ମରିବା ପର୍ଯ୍ୟନ୍ତ ବଞ୍ଚି।
ଏ ମା, ମତେ ମରି ଯା ବୋଲୁଛେ ଦେଖ ଦଦା। ମୁଇଁ କାହାକେ ମୁହଁ ଦେଖାମି ବୋଲୁଛେ ଆତ ଗୋ କାର୍ତ୍ତିକର ବୁଆ। ହେ ଦେଖ ତ, ମତେ ମରି ଯା ବୋଲୁଛେ। ମୁଇଁ କାହିଁ ମରମି? ବୁଢା ବୁଢୀ ଥିସି ବରଂ ଗ୍ୟାସ କରମି ନାଇଁ କେ। ଆଗ ପିଲା, ଏଟା କଥା ବି କଥା କହିଲ ନା ଗୋ ମତେ।
କାଁ ବୋଲି ଯେ?
ମରି ଯା ବୋଲ ଯେ।
ନାଇଁ କହି।
କହିଲ ଗୋ ବା।
ନାଇଁ କହିବ।
ଏଥୁନ କହିଲ ଗୋ।
ଏ କହରେ
ନାଇଁ କହି।
ମା ଗୋ, ମତେ ଧପାସି ମୋ ସାଙ୍ଗ ନାନୀ ମାନେ ବସି ମୋର ଗୁଟେ କେସ୍ ନାଇଁ।
ହେଲେ କହରେ ନେ କହି ନେ କହେ ନେ କହରେ।
କହିଛେ ପିଲା। କହିଲା ଗୋ। ଆଚ୍ଛା ପିଲା କାଁ ବୋଲା ପଚରା ଗୋ।
ପିଲା କାଁ ବୁଝ ହେଟା ଗଲା ନେ ବୁଝି ପାରବା।
କାଁ ବୋଲୁଛେ?
ତାର ମାନେ ମରିବା ପର୍ଯ୍ୟନ୍ତ ହେ ରାଜାର ସାଙ୍ଗେ ଏସ୍ କର ବୋଲଛି।
ହଁ। କାହାର ସାଙ୍ଗେ?
ହେ ଲିଟିର ସାଙ୍ଗେ।
ହେ ପିଲାକୁ ନାଇଁ ଗୋ, ହେଟାକେ ମୋର ମନ ନାଇଁ।
ହଁ, ଏ ତାର ତ ଯାରେ ନବା ରେ।
ହେ ଯେନ୍ ଦିନ ଚିଲ୍ଲା ଗଡ଼ିଆ ହେଲା ଗଜା ମତେ ମୁଇଁ ଛାଡ଼ି ଦେମି। ଆଗ କହିଲ ଗୋ ବା।
ହଁ।
ଏଛୁନ କହିଲ। ଏ ଦେଖ ତ, ରଜା ଘର ପିଲା ଲୋକ ହସି ଥିବେ ନା ଗୋ। କହିଛେ ବୋଲ, ମୁଇଁ କାହାକେ ନେଇ କହ ଗୋ।
ନାଇଁ କହିବ।
କହିଛେ ଗୋ।
ନାଇଁ କହି।
ଧୀରେ ମାମି କାହିଁ ଆନି ବୋଲୁଛେ। ଦେଖୁଛୁ ଗୋ ଦାଦା, କେନ୍ତା କରୁଛେ ଯେ। କହିଲ ଗୋ, ଏଛୁନ କହିଲ।
ନାଇଁ କହିବ।
ମୁଇଁ ବଡ଼ା ଲୋକ ଜାନି ମାଜିଛେ, ମନେ ଯେ ଲାଗଲା ଛାଡ଼େ ନାଇଁ। ହଁ, ଦେଖ ତ, ବୋଲେ କାଁ ସେ ବୋଇଲ?
ଦୀର୍ଘାୟୁ ମରିବା ପର୍ଯ୍ୟନ୍ତ ବଞ୍ଚି ରହିଥ ବୋଇଲି।
ବୋଲେ ନେଇ ମରବା ତ।
ଏସ୍ କର।
ହେ କଥା ନାଇଁ କହତା ନା ମତେ। ମୁଇଁ ଯେ ମତେ ମରି ଯା ବୋଲା ପିଲା କେତେ ସଫା କଟା କରବା ବେଲେ ବୋଲେ ନେଇ ମରବା ତ ଏସ୍ କରିଥିବି ନାଇଁ କେ?
ହଇ।
କାଁ ସେ ଠିକ ଟାଇମରେ ଦେଲ ଗୋ ପିଲା। ଆହା କି ମୋର ଅପକଲା କାହ୍ନୁ ଗୋ ପିଲା।
ହଇ କି ତ ସବନି।
ତମର ଘର ଆଡେ ସବେ ବନେ ବନେ ବାବା।
ସବେ ଭଲ ଅଛନ୍ ଗୋ।
ତମର ବାପା ପରେ ଗୋରୁ ବେପାର କରୁଛ?
ନେଇ ଗୋ।
ଏ ତ ତମା କହିଲେ ଯେ ଦେଖି ଆଇଥିଲି ନା ଗୋ।
ଏବେ ଛାଡ଼ିଦେଲେ ନ।
ସତେ କେ?
ହଇ, ଘରେ ବସି ଖାଉଛନ୍।
ଯେ କାଁ ହେଲା ଡାକ ଦେଲ ଗୋ? ଇ ନିଶାତି କାଁ ବିପଦ ପଲାଇ ଡାକ ଦେଲ ବୋଲୁଛେ?
ଆଜି ମୁଇଁ ବଡ ବିପଦରେ ପଡି ଯାଇଛେ।
ଏ ମା, ରଜା ଘର ପିଲା କାଁ ବିପଦ ପଡଲା ବୋଲୁଛେ?
କାଁ ବିପଦ ପଡିଲା?
ହଏ ଗୋ।
ଆଜି ମୁଇଁ ଏନ୍ତା ବିପଦରେ ପଡିଛେ,
ହଁ। ହଁ ଗୋ।
ମଝା ନଦୀ ଥି ମୁଇଁ ଭାସି ଯାଉଛେ।
ହେ ନଦୀ କେ କାଁ ଯେ ଗାଧି ଯାଉଛ?
ମଝା ନଦୀକେ ଗାଧି ଗଲା ନେଇ ଭାସି ଯାଉ।
ସବୁଦିନ ପିଲା ବୋଲବାକେ ତରେ ତରେ ଉହଲୁଥିଲା।
ହଏ।
ଆଜି ବୋଲବାକେ ହେ ମହଜା ସୁତିରେ ପଡି ଯାଇଛି ଯେ ବିଚରାକେ ହେତୁ ଲାଗି ଡାକି କାନି ପଡ ତିନି ରହ।
ହେ ମଦକେ ଗଲା ନେଇ ଭାସି ଯାଏ। ଦେଖ ତ ମା।
ଆଗୋ।
ହଁ ଗୋ।
ମଝା ନଦୀ ଥିଲା ମହାନଦୀରେ ଭାସି ଯାଉଛେ ବୋଲୁଛ କେଁ?
କାଁ ସେ ଗୋ ପିଲା?
ନେଇ ସେ ମୁଇଁ ଇ ଭାବର ସାଗରରେ ମୁଇଁ ଭାସି ଯାଉଛେଁ।
ହେନ୍ତା କେ?
ହଏ।
ହେଇଥିବା ଗୋ, ମୁଇଁ ଯେ କାଣା ଭାବୁଥିଲି। ମାମୁ ଗୋ, ପିଲାକେ ପଚରଉ।
ଓଇ! ପଚରା।
ପିଲାକେ ଭଲସେ ପଚାରେ କହିବେ ନାଇଁ କେ?
ହଁ ହଁ ହଁ।
ମା ଗୋ, ବୁଲେ ବଙ୍କେ କହିଲେ ବୁଢା ବୁଲେ ମୁଇଁ କାହିଁ ଜାଣିମି ଗୋ?
ହଁ ଗୋ।
ନାଇଁ କେ? ହେ କାଏ ହେଲା ଯେ କଲା କାହ୍ନୁ?
ହଏ। ଓଏ ଓଏ।
ଗୋ ପିଲା।
ହଁ।
ହେ କାଏ ହେଲା ଯେ କଲା କାହ୍ନୁ? ହେ ମତେ ଡାକିଛୁ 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 ବା ଡାକିଛୁ, ହେ କାଏ ହେଲା ଯେ କଲା କାହ୍ନୁ? ପିଲାର ମୁହଁ କେ ଦେଖ ତ କେନ୍ତା ଫୁଲି କରି ଶୁଖି ଗଲା ଯେ। ଆଁ ନା ଗୋ, ଆଘ ଆଘ ଗଦନା ଭଳିଆ ଥିଲା, ଏଥର ଶୁଖି ଗଲା ନା ପାପଡ଼ ଲେଖେ। ବାବୁ ଗୋ, ହେ କାଏ ହେଲା ଯେ କଲା କାହ୍ନୁ? ହେ କାଏ ହେଲା ଯେ କଲା କାହ୍ନୁ? ହେ ମତେ ଡାକିଛୁ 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 ବା ଡାକିଛୁ, ହେ କାଏ ହେଲା ଯେ କଲା କାହ୍ନୁ? ନାଇଁ ହେନ୍ତା କରବୁ ରେ, ବୁଢା ବୁଢୀ ଲୋକ।
ଏ ଷ୍ଟିକରିଂ କେବେ ଯା?
ଆଁ?
ଛାପ କେବେ ଛାପଲୁ?
କାଁ ବୋଲଛେ କା?
হ্যাঁ, ହଲିଆ ଛାପ କେବେ ଛାପଲୁ?
ଇଟା କେ ଇଟା ଆମର ହିରୋ ମାନେ ଦେଇଛନ୍।
ହେନ୍ତା କା?
ବାବୁ ଗୋ, ହେ କାଏ ହେଲା ଯେ କଲା କାହ୍ନୁ?
ହଁ ହଁ।
ହେ କାଏ ହେଲା ଯେ କଲା କାହ୍ନୁ? ହେ ମତେ ଡାକିଛୁ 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 ବା ଡାକିଛୁ, ହେ କାଏ ହେଲା ଯେ କଲା କାହ୍ନୁ? ଆଖି ଦୁହିଟାକେ ରେତି ରେତି, ହେ ଆଖି ଦୁହିଟାକେ ରେତି ରେତି, ରସ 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 କାନ୍ଦୁଛୁ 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 ବା କାନ୍ଦୁଛୁ, ହେ କାଏ ହେଲା ଯେ କଲା କାହ୍ନୁ? ପିଲା ଗୋ।
ହଁ ହଁ।
ହଁ।
ଏଟା ଇମାଇ ପିଲା କାଁ ହଉଛେ ବୋଲୁଛେ, ଧନେ ବସୁଛେ ଧନେ ଉଠି ତଲକେ ନିଘା କଲାନ।
ହଏ ହୋ।
ଆଗୋ ପିଲା।
କହ ଗୋ।
ଥନେ ଉଠି ଥନେ ବସୁ, ଥନେ କାନ୍ଦି ଥନେ ହସୁ। ଥନେ ଉଠି ଥନେ ବସୁ, ଥନେ କାନ୍ଦି ଥନେ ହସୁ। କାହାକୁ ତୁ ପ୍ରେମ କଲୁ, ପ୍ରେମରେ ଧୋକା ଖାଇଲୁ। ଚେତା ଶୂନ୍ୟ ହେଲା ପରି ମଟ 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 ଦେଖୁଛୁ, ସେ କାଁ ହେଲା ଯେ କଲା କାହ୍ନୁ? ମତେ ଡାକିଛୁ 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 ବା ଡାକିଛୁ, ହେ କାଁ ହେଲା ଯେ କଲା କାହ୍ନୁ? ଆଗୋ ପିଲା।
ହଁ।
କାଁ ହେଲା ଡାକଲ ଯେ ଗୁପା ଗୋଲା କର ଖୁଲି ଖୁଲା କରି କହ ବୋଲୁଛେ।
ଖୁଲି ଖୁଲା କରି କହିବି।
ଓଏ।
ଏ ପିଲା, ତୁତି କାଣା ଦେବେ କା ସେ ଖୁଲି ଦେ।
ମତେ ତ ବୁଝି ଯେ ବୋଲେ ମତେ ହଦବା ସେ ଖୋଲୁଛେ କୁଆ।
କାଣା ଦେବେ? ଖୋଲ ଖୋଲ।
ରେ ଅସ୍କତିଆ ହୟ ଇଏ କପଡ଼ା ଲତା କିଏ କହେଲା? ହେ ପିଲାକର ହୃଦୟ ଭିତରେ ଯାହା ଅଛି।
ଯେ ନା ଗୋ।
ଆଁ?
ସେ କାଁ ବୋଲୁ କହ।
କାଁ ବୋଇଲି?
ହଁ।
ପିଲାକେ ଖୁଲି ଖୁଲା କହ ବୋଇଲି।
ଖୋଲି ଖୋଲା କହ ବୋଲେ ମତେ କାଣା ଦେବୁ ବୋଲେ ମୁଁ ଗୋଟେ ଧରିକି ପଲାମି ବୋଲୁ।
ଓଏ ଖାଇବୁ, ଏ ଦେଖ ତ ଏଡ଼କିଟା ଖା।
ହଁ, ଦେବୁ ବୋଲେ କିଏ ଛାଡ଼େ ମା?
ମା ଗୋ, ଦେଖ ତ ଖାଲି ମୁଁ।
ଦୁତି ଗୋ।
ଆଗ ପିଲା।
ଆଜି ଆଜି ଗୋଟେ ଜିନିଷ ତୁମେ ଦେଖି ଯାବ।
ହଁ। କାଁ ଦେଖିଲ ଗୋ?
ତମେ ଯେନ୍ ଯମୁନାକେ ନେଇ ଯାଇଥିଲ, ଗାଧି ନେଇ ଯାଇଥିଲ?
ହଁ ଗୋ, ଯାଇଛୁ।
ତମର ଆଗେ ଆଗେ ଯେନ୍ ଯାଉଥିଲେ ହେଟା କିଏ?
ହେ ଆଘେ ଯାଏସୁଟା ମାମୁଁ ଗୋ, ହେ ଯେନ୍ ଆଘେ ଯାଏସି ହେଟା କିଏ ଗୋ? ହେଟା ଗୋ ହେ ଅକ୍ଷୟ ଘର ବୁଆ ସାଙ୍ଗେ ଆସେ ଗୋ।
ହେଇଥିବା, ହେଇଥିବା।
ହଏ, ହେ ଝାଟଗୁରି ପତଲିଟା ତ।
ହଏ, ହଏ।
ହଏ, ହେଟା ହେ ଅକ୍ଷୟ ଘର ବୁଆ ଆସେ।
ହଏ।
କାଁ ହେଲା ଯେ ଗୋ?
ନୁହେଁ ସେ ଗୋ।
କାହା ସେ?
ମୁଇଁ ତ ଚିହ୍ନିଛେ ହେତାକୁ ଗୋ।
କିଏ ସେ ମା?
ନାଇଁ ଚିହ୍ନି ହେତାକୁ ମୁଇଁ?
ନାଇଁ, ନାଇଁ, ନାଇଁ।
ଚିହ୍ନିଛେ ମୁଇଁ ହେତାକୁ।
ସତେ କେଁ?
ହଏ।
ବୋଲେ କିଏ ସେ ଗୋ ହେଇଥିବା? ନା ଗୋ ମାମୁଁ।
ତମର ପଛାଡ଼େ ଯେନ୍ ଯାଉଥିଲେ?
ପଛାଡ଼େ, ହଏ ଗୋ ପିଲା, ଆମେ ପଛାଡ଼େ ଯେନ୍ ଯାଏସୁ ଯେ, ମାମୁଁ ଗୋ, ହେ ପଛାଡ଼େ ତ ହେ ରମା ଘର ଗୋ। ହେ ବୁଆଙ୍ଗରିଟା ତ, ହେ ଗୋଲମୁହିଁ। ହେ ନାନୀ ଯାଏସନ୍ ପଛାଡ଼େ।
ହେ ମା, ବିହା ନାଇଁ ହେବାଟା ରେ।
ସେମାନେ ବି ନୁହେଁ ଗୋ। ସେମାନେ ବି ନୁହେଁ।
ଓହୋ।
ଯେ ଗୋଟେ କଥା।
ବୋଲେ ହେ କିଏ ନାଇଁ ହେଇଥିବା, ହେ ଆମର ପ୍ରକାଶର କନ୍ୟା ହେଇଥିବା।
ହଁ, ହଁ, ହଁ।
ନା ଗୋ।
ଜାମରି ବୁଢ଼ାଟା ହେଇଥିବା।
ହଏ, ହଏ।
ହଏ, ହଏ, ହଁ, ହଁ, ହଁ।
ଦୁତି ଗୋ, ଗୋଟେ କଥା କାଣା ହେଇ ଜାନିଛ?
କାଣା ହେଇଛେ ଗୋ?
ଆଜି ଦେଇଛ ଜଣକେ ଦେଖି ଗୋ ଧନ।
କାହାକେ ଦେଖିଲ? କାହାକେ ଗୋ ପିଲା?
ଆୟ?
କାହାକେ ଦେଖିଲ?
ଜନେକେ ଦେଖିଛେ।
ଏମା କାହାକେ ବୋଲ?
ଆରେ ଲାଗଲା ନା ବସୁ ଦା।
ଆଜି ଦେଇଛ ଜଣକେ ଦେଖି ଗୋ ଦୁତି। ହେଉଛେ ଘାଟି ଗୋ ଧନ ମୋର, ହେଉଛେ ଘାଟି।
ଏକଦମ ରଜା ଘର ପିଲା କାହାକେ ଘାଟି ହେବା ରେ ମା।
ଆଜି ଦେଇଛେ ଜନକେ ଦେଖି।
କାହାକେ ଗୋ?
ଆଜି ଦେଇଛେ ଜନକେ ଦେଖି ଗୋ ଧନ। ଆରେ ହେଉଛେ ଘାଟି ଗୋ ଦୁତି ମୋର ନେହେବା ରହି।
ଖୋ, ଖୋ, ଖୋ।
ଏନ୍ତା ଲାଗୁଛେ।
ହଁ। ଲାଗୁଛେ।
ସତେ ମରି ଯାବା କି ଲାଗୁଛେ।
ହଏ, ହଏ।
ବସଲା ବି ଭଲ ଲାଗୁଛେ, ଠିଆ ହଉଛେ ବି ଭଲ ଲାଗୁଛେ। ହଏ, ହଏ।
ବାବୁରେ, ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଧନ। ହେଉଛେ ଘାଟି ଗୋ ଦୁତି ମୋର, ହେଉଛେ ଘାଟି। ଆଜି ଦେଇଛେ ଜନକେ ଦେଖି, ଆଜି ଦେଇଛେ ଜନକେ ଦେଖି ଗୋ ଧନ। ହେଉଛେ ଘାଟି ଗୋ ଦୁତି ମୋର, ହେଉଛେ ଘାଟି। ଦୁତି ଗୋ। ଆର୍ ଗୁଟେ କଥା କାଣା ଜାନିଛ?
କାଣା ଗୋ?
କେନ୍ତା ଦିଶୁଥିଲେ ବୋଲୁଥିଲ କାଇଁ ଯେ?
କେନ୍ତା ଦିଶୁଥିଲେ ଗୋ? କିଏ?
ଆସ ଦେଖି ଆସ, ଦେଖି ଆସ, ଆସ ଦେଖି ଆସ, ଦେଖି ଆସ।
ଇନେ ଅଛେ କେଁ?
ଆଏ?
କେନ ବଲଛେ ଯେ ମା?
ନାଇଁ ଗୋ, ଇଆଡ଼େ ଆସ ଦେଖେଇ ଦେମି।
କେନ୍ ଆଡ଼େ ଗୋ?
ଏନ୍ତା ବଲ ମାନଙ୍କର ପାଖେ ଯଦି ଠିଆ କରିଦବ ନାଇଁ କେଁ?
ହଁ।
ଇ ବଲ ମାନ ଫଟ ଫଟ ଫାଟି ଯାଏସି।
ଇଏ ମା ଦୁଏ ଭଲା ଦୌଡୁଥିବା ତାହେଲେ।
ଆଜି ଦେଖିଥିଲା କିଏ ଜାନିଛ?
କିଏ ଗୋ?
ସେ ସାଉଣ୍ଡ ମାଷ୍ଟର, ବୁଲୁ ମାଷ୍ଟର।
ହଁ।
ଚାରଟା ଲେଟ୍ ତାର ଫାଟଲା।
ଇଏ ମା ଗୋ, ହେଇଥିବା ତାହେଲେ।
ବୁଝିପାରିଲ?
ସେଟା
ଷ୍ଟାଣ୍ଡ ବାଲା କନୁ ଫେର ଦୁଇଟା ଲାଇଟ୍ ମାଗିଛନ୍, ଲଗେଇଛନ୍।
ହେ ଆମର ପୁନମ ଟିଭି କେନ୍ତା କରି ଦେଖୁଛେ ଯେ ବୋଲଛେ।
ଆଁ?
ତାର କ୍ୟାମେରା ହେଲା ଫାଟି ଯାଏ ତା।
ବୁଝିଲ ତ? ଆର୍ କେନ୍ତା ଦିଶୁଥିଲେ ବୋଲୁଛ? ସେ ଗୁଟେ କଥା।
ହଏ ଗୋ।
ଆଗୋ ଠାକୁରି ଲହରୀ ଲତା, ପୁନି ଜନକେ ର ବୋଲୁଥାଏ ଗୋ, ପୁନି ଜନକେ ର ବୋଲୁଥାଏ। ଠାକୁରି ଲହରୀ ଲତା, ପୁନି ଜନକେ ର ବୋଲୁଥାଏ ଗୋ, ପୁନି ଜନକେ ର ବୋଲୁଥାଏ। ନାକେ ନଥ ଗୁଟେ ପିନ୍ଧିଥିଲା ଧନ, ନାକେ ନଥ ଗୁଟେ ପିନ୍ଧିଥିଲା ଧନ। ନାକେ ନଥ ଗୁଟେ ପିନ୍ଧିଥିଲା ଦୁତି, ନାକେ ନଥ ଗୁଟେ ପିନ୍ଧିଥିଲା ଦୁତି।
ହେ ଗ୍ୟାରେଣ୍ଟିଟା ଉଲେ ହେଇଥିବା।
ଗ୍ୟାରେଣ୍ଟିଟା?
ହଏ।
କେନ୍ତା ଦିଶୁଥିଲେ? ରଜା ଘରର ଝି ମିତାନ ଦିଶୁଥିଲେ। ଆର୍ ଗ୍ୟାରେଣ୍ଟିଟା ପିନ୍ଧବେ?
ବୋଲେ କାଣା ପିନ୍ଧିଲା ଗୋ?
ହେଟା ଗ୍ୟାରେଣ୍ଟିଟା ନାଇଁ ଗୋ।
କାଁ ସେ ବୋଲଛ?
ହେଟା ପୁରା ପିଓର ସୁନା ପିନ୍ଧିଥିଲେ।
ସତେ କେଁ?
ହଏ।
ହେଇଥିବା ମା, ଆମେ କାହୁଁ ପାଇମୁ ରେ? ଆମର ତ ଗଲା ବୟସ, ଆରୁ କିଏ କିଏ କରୁଛେ ଆସ।
ହେନ୍ତା ଗାଁ
ହଁ,
ସେମାନେ ସୁନା ପିନ୍ଧିଥିଲେ ଗୋ।
ହେଇଥିବା ଗୋ ପିଲା।
ହଏ, ନାକେ ନଥ ଗୋଟେ ପିନ୍ଧିଥିଲା ଧନ, ନାକେ ନଥ ଗୋଟେ ପିନ୍ଧିଥିଲା ଧନ। ଦୁତି ଗୋ, ହେ ତାର ମୁହଁ କେ ନେଉଥାଏ ବେଟି ଗୋ ଦୁତି।
ଓଏ
ହେ ତାର ମୁହଁ କେ ନେଉଥାଏ ବେଟି ଗୋ ଦୁତି। ହେଉଚେ ଘାଟି ଗୋ ସୁନା ମୋର, ହେଉଚେ ଘାଟି।
ଆଗା ଓମକାର ବା, ଦେଖ ଦେଖ ତ ମା, ହୁତେ କରି ପଡସି ବସିଥା। ଆଁ ହିଂସୁ ନା କେ ଗାଇ ମୁନସ ହେଥିଲାଗି ମଧୁଆ ବର ମତେ ପସନ୍ଦ ନାଇଁ ବୋଲସି। କାଣା ଦେଖି ଦେଖ ରେ, ତୋର ଭେନେ ଏନ୍ତା ହେସି ଯେ ତୁଇ ସାନ ଥିଲେ କହତୁ କି ନି?
ଦୁତି ଗୋ, ଆର ଗୋଟେ କଥା କାଣା ଜାଣିଛ?
ଓଏ, କାଣା ଗୋ?
ଆଗ ରସବତୀ ରସ ଭରିଛେ, ହସିତି ତାର ମହୁ ଝରୁଛେ ଗୋ, ହସିତି ତାର ମହୁ ଭରିଛେ। ରସବତୀ ରସ ଭରିଛେ, ହସିତି ତାର ମହୁ ଝରୁଛେ ଗୋ, ହସିତି ତାର ମହୁ ଝରୁଛେ।
ଦେଖ ତ ମା, କାହାର ହସିନି ପୁରା ମହୁ ଝରୁଛେ। ଆଁ ଆଗୋ ପୁନମ ଟିଭି ବାଲା, ଇ ପିଲାକେ ଖାଏ କହ ଆରେ ମୁହଁ ଖାଏ ମତେ ଆଞ୍ଜେ ମୋର ଛୁଆକେ ଚୁନା ହେଇତେ ତୋତାମି।
ନି ଛାଡ଼େ ହେଟା।
କାଣା ସେ ଚୋତା ଛାଡ଼ବା? ଏଁ ଭୁଲଟୁ ବାମ, ତତେ ଲାଜନି ଆର୍ ମତେ ଶରମନି ନା ଗୋ। ସତେ ମହୁ ଝରୁଛେ?
ହୟ ଗୋ,
ମା ଏକି ଠୁକା ହେଇଥିବା ତାହେଲେ କାଫଲି ତୁନି ହେଇଥିବା।
ମହୁ ଝରୁଛେ ବେଲେ କାଣା ହେନ୍ତା ମହୁ ଝରୁଛେ କାଁ?
ବୋଲେ କାଣା ସେ ଗୋ?
ହେନ୍ତା ନେଇ, ତାଙ୍କର କଥା, ତାଙ୍କର କଣ୍ଠସ୍ୱର କୋକିଳ ପରି, ତାଙ୍କର କଥା ଶୁଣୁଥା ବାଗିର ଲାଗୁଥିସି।
କେନ୍ତା ସେ? ହଁ, ହୟ ଗୋ। ସତେ କେ? ସତେ କେ ଗୋ ପିଲା?
ହଏ।
ହେଇଥିବା ହେଇଥିବା ଗୋ।
ବାବୁରେ, କଥା କଣ ହେଇছে ଗୋ ଦୁତି ଜାନିଛ?
ହଁ।
ଆଗ ରସବତୀ ରସ ଭରିଛେ, ହସିତି ତାର ମହୁ ଝରୁଛେ ଗୋ, ହସିତି ତାର ମହୁ ଝରୁଛେ। ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ। ଏନ୍ତା ଶାଢୀରେ ପିନ୍ଧିଥିଲେ ଯେ
ହଁ, କେତେ ଶାଢୀ ହେ ଛପେ ଶାଢୀଟେ ପିନ୍ଧିଥିବା ସମ୍ବଲପୁରୀ ପିନ୍ଧତାର ସେ କାଁ ପେଚୁଆଲ ଶାଢୀ ବୋଲଛନ୍ ଯେ ମା, ହେଟା ପିନ୍ଧିଥିବା। କାହିଁ ପାଇବାର ସମ୍ବଲପୁରୀ ପିନ୍ଧବା?
ହେନ୍ତା ବୋଲୁଛ, ଅନ୍ଧାର ଘରେ ଠିଆ କରିଦେଲେ ବି ଚକ୍ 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 କରୁଥିସି।
ଆଗୋ ଆଗୋ, ହେ ଯେନ୍ ଅର୍ଚ୍ଚନା ପାଣି ଯେନ୍ ପିନ୍ଧି ଦେଖିଛୁ?
ହଁ,
ମୁଇଁ ଖାଲି ହେଟା ଖାଲି ଏନ୍ତା ଗଜା ବଇସିଆ।
ହଁ,
କାହିଁ ପାଇବ ତମେ ଗୋ ହେନ୍ତାଟା? ହେନ୍ତାଟା କାହିଁ ପାଇବ ତମେ?
ଆର ଟେଜରେ ଦେଖୁ ତାହେଲେ ନା ଗୋ।
ହଁ ତ
ଏଇଟା ସଇଲା ଯେ 5 ଘଣ୍ଟା ହେଇଗଲା ଯେ ଆଟା କ୍ଲୋଜ ହେଇଗଲା ଇନୁ ଆଡ଼କେ।
ତତେ ଲାଜ ନେଇ ରହି। ଆଗ କହ ଗୋ ପିଲା କହ।
ସେ ଗୋଟେ କଥା କହୁଛନ୍ତି। ଆରେ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନରେ, ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ। ମୁଇଁ ଯାହା ଘାଟି ହଉଛେ ଘାଟି ହଉଛେ, ଆର୍ ଗୋଟେ ବି ଘାଟି ହଉଛେ।
ମାର କିଏ ଘାଟି ହଉଛି? କିଏ ଗୋ? ହେ ଅଖେ କେ?
ଓକେ, ହେ ମୋର ଭଞ୍ଜା ନେଇ ଘାଟି ହୁଏ ନେଇ ଗୋ,
ହଁ, ବୋଲେ ହେ ରମା ହଉଛି ବା। ହେ ପ୍ରକାଶ ଏନ୍ତା ପିଲା ନାଇଁ ସେ ଗୋ।
ନେଇ ସେ କିଏ କହିପାରିବ?
ହଁ, କିଏ ଗୋ?
ହେ ବିପିନ ଜାଲ ହେଉଥିସି ଘାଟି ଗୋ ଦୁତି, ବିପିନ ଜାଲ ହେଉଥିସି ଘାଟି ଗୋ ଧନ, ହେଉଛେ ଘାଟି ଗୋ ଦୁତି, ହେଉଛେ ଘାଟି। ଦୁତି ଗୋ,
ୱେ
ତାହାକୁ ଜାନି ପାରିଲ?
ନାଇଁ ମା, ମୁଇଁ ଜାନି ନି ପାନି ଗୋ ପିଲା କିଏ ଯେ।
ନାଇଁ ଜାନି ପାରିଲ?
କାହିଁ ଜାନମି, ବୁଢା ବୁଢୀ ଲୋକ ନା, କାହାକେ ଦେଖିଲେ ସିନା ଜାନମି।
ସତେ ଜାନି ନାଇଁ ପାରିଲ?
ନାଇଁ ଗୋ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ଏ ମା ରାଧା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର। ବିଶେଷ ଅଟନ୍ତି ରାଜଦୁହିତା।
ହାୟ ଗୋ।
ଆଗ ବିଶେଷ ଅଟନ୍ତି ରାଜଦୁହିତା। ତା ପାଶକୁ ଦୂତୀ ତୁରିତ ମତେ ନନ୍ଦ ସୁତ। ଆଗ ଆନି ଦେବୁ ରାଇ କହିବୁ ବୁଝାଇ। ହେ ମୋର ରାଧା ମାଇ ଲାଗି ମୁଇଁ ତମକୁ ଡାକିଥିଲି ଗୋ।
ଛି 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 ଛି, ହଁ ଗୋ, ରାଧା କାଁ ବସନେ ହେଲା କଥା କହୁଛ ଯେ?
ମାଇ ବଲସି।
ମାଇ ବଲସି। ହେଟା ମାଇ ସାଙ୍ଗେ ଏନ୍ତା କଥା ନାଇଁ କହେସନ୍, ସତିଆ ନାହିଁ ତ।
ସେ କାଁ ହେଲା ଯେ?
ନାଇଁ ମା, ମତେ ଭଲ ନାଇଁ ଲାଗେ ହେନ୍ତା କଥା।
ମାଇ ବଲସି ଗୋ।
ନାଇଁ ଗୋ, ଆମର ହିନ୍ଦୁ ସମାଜରେ ମାଇ ମାନକୁ ମାର ଦର୍ଜା ଦିଆ ହେଇଛେ, ବୁଝିଲ?
ବୋଲେ
ମା ଭଳିଆ ସ୍ନେହ ପାଏସନ୍ ନା ଗୋ।
ବୋଲେ ତମର ମାଇ କେ ମା ବୋଲସ?
ହଁ, କାଁ ହେଲା ମା ବୋଇଲେ? ମା ସମାନ ତ ଗୋ। ନାଇଁ କେ ଗୋ? ମା ସମାନ ସ୍ନେହ ଆଦର କରସନ୍, ମାଇ ମାନକୁ ମା ସମାନ ମାର ଦର୍ଜା ଦିଆ ହେଇଛେ। ତମେ କେନ୍ତା ନି ହେଲା କଥା କହୁଛ ଗୋ ପିଲା?
ହଁ ଗୋ, ମାଇ ମାନକୁ କିଏ ମା ବୋଲସି ଗୋ?
ଛି ରେ ମା। ଆଗୋ, ହେନ୍ତା ଟେଢା କଥା ମତେ ବିଲକୁଲ କହନି, ମତେ ବଡ଼ା ରିସ୍ମି ଲାଗୁଛି। ହଁ। ଦେଖ ତ ଗୋ, କେନ୍ତା କଥା କହୁଛ।
ନାଇଁ, ନାଇଁ, କାଁ କଥା କହିନି ତମକେ ଯେ?
କାଁ କଥା କହିନି ତମକୁ ଯେ? ହେ ରାଧା ବୋଲସେ, ରାଧା କେ ମାଇ ବୋଲସେ ତ ପିଲା, କେନ୍ତା ହେଲା କଥା କହୁଛ ପହଲା?
ମାଇ ବୋଲସି ତାର କାଣା ବହୁ ବୋଲମି କାଁ?
ନାଇଁ, ମାହାଜି ବୋଲବ। ମାହାଜି କା ବୋଲନି କେ? ଛି, ଛି, ତମ ଲାଜ ସରମ ବିଲକୁଲ ନାଇଁ ନା ବୋଲତେ, ଦେଖ ତ କେନ୍ତା କଥା କହିଲେ ଯେ।
ଦେଖ, କେନ୍ତା କଥା କହୁଛନ୍ତି ଯେ।
ଇ ଗାଁରେ ମା ବହେନ ବସେ କାଁ ବୋଲବେ? ଛି ରେ, ହେ କୃଷ୍ଣ କେ ଦେଖ ତ ମା, ତାର ମାଇ କେ ଭଲ ପାଉଛେ କେତେ। ଛି, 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 ଛି। ଏନ୍ତା କଥାଟେ ଭଲ କଥାଟେ ଶୁଣବ? ଲୋକ ହସି ଥୁକି ଦେବେ ଗୋ ବା। ଏନ୍ତା କଥା ନାଇଁ କହ। ମୁଇଁ କେନ୍ କଥା କହବେ ଗା? ଆ ବୋଲି ମନ ଧ୍ୟାନ ଦେଇକି ଶୁଣୁଥିଲି ଗୋ ଦାଦା, ଏଁ? ଇ ପିଲା ତ କେନ୍ତା କଥା କହୁଛନ୍ ଯେ ଏଇଟା? ଏଇଟା ଭଲ କଥାଟା କହୁଛ ନା ଗୋ? ନାଇଁ, ନାଇଁ, ଭଲ କଥାଟା କହୁଛ, କହ ତ ପହେଲା।
ମୁଇଁ କିଛି ଭଲ ତ ଖରାପ କଥା ନାଇଁ କହି।
ଛି, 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 ଛି ରେ ମା। ଆଗ ପିଲା, ଯେହେତୁ ଏଇ କଥାଟା କହିଛ, ଏଇ ପ୍ରଶ୍ନଟା ଉଠେଇଛ, ଏଇ ପ୍ରଶ୍ନ ତମକୁ ପଚରାମି। ନା ଗୋ, କାଁ ବୋଲୁଛ? ପଚରାମି ନି ଦାଦା, କାଁ ବୋଲୁଛୁ କହ? ହେ ରାଧା କେ ତ ମାଇ ବୋଲଛେ, ମାଇ ସେ କେନ୍ତା ପିରତି କଲ, ରାଧା, ରାଧା, ରାଧା ହଉଛେ ଏଇ ପିଲା। ଏଁ? ଇଟା ଭଲ କଥା ନାଇଁ ସେ ଗୋ ବା।
ହୟ ଗୋ।
ହଁ।
ତମର ଆଡେ ନାଇଁ ଚଲବା?
ଆମର ଆଡେ ବିଲକୁଲ ନାଇଁ ଚଲବା।
ଆର୍ ଆନ୍ଧ୍ରା ଆଡେ କେନ୍ତା ସିନା ତାଙ୍କର ମାଇ ମାନକୁ ଭାଞ୍ଜି ମାନକୁ ବିହା ହଉଛନ୍?
ତ ଆମର ଘର ବସିଆ ଯ, ଆନ୍ଧ୍ରା ଥି ଥିବ, ଆର୍ ଆନ୍ଧ୍ରା ଭିତରେ ରଖିବ ଖୁସିରେ ଥିବ। ନା ରେ ନାଇଁ। ଦେଖ ତ ମା, ଆନ୍ଧ୍ରା ଆଡେ ଚଲୁଛେ, ଆମର ଏଇ ବଲାଙ୍ଗୀର ସେ ନାଇଁ ଚଲେ। ତମର ହେ ସୋନପୁର ଡିଷ୍ଟ୍ରିକ୍ଟ ବହୁତ ଆଡେ ଚଲୁଥିବା।
ତମର ବଲାଙ୍ଗୀର ନାଇଁ ଚଲବା?
ନାଇଁ ଚଲେ ନା ଗୋ।
ଆର୍ ଏଛେନ୍ ମାଇ କେ ମା ବୋଲୁଛ ତମେ, ତାହେଲେ ତମର ଆଡେ ଚଲୁଛେ?
ମା ସମାନ ସ୍ନେହ ପାଏସୁଁ ଆମେ ନା।
ହଏ।
ହଏ କାଣା ହଏ? ନେ ହେଲା କଥା କହେସନ୍ ପିଲା ଦେଖ ତ ଯେ।
କେନ୍ତା ସିନା ହେଲା କଥା?
କେନ୍ତା ସେ ହେଲା କଥା? ଇ କଥା ନା ପଚାରି କହି ପାରଲା ତମର ମାଇ କାନ୍ଦି ନା ତମର କୁଆଁ ବାହାରୁଛେ, ମୋର ଛୁଆ 3 ମାସ ଟା ଖାସୁଛି। ନାଇଁ କେଁ ଗୋ? ଦେଖ ତ କେନ୍ତା କଥା କହୁଛେ ପିଲା ଯେ। ର, ର, ଇ କଥା ତମର ମା କେ ନା ତମର ବାପା କହୁଛ, ରହ ଦେଖୁଛ ହେଲା, କହିଯିମି। ଯାଉଛା କହେମି ତମର ମା ବୁଆ କେ କଥା। ଆଏଁ?
କାଣା, କାଣା, କାଣା କହେବାର ଅଛି ଯେ ମତେ କହି ଆସ, ମୋର ମା ବାପା ନି କାହିଁ ଯାଉଛ?
କାଁ ସେ ନାଇଁ ହେଲା?
ମୋର ବାପା ବିହା ହେଇଛନ୍ ମୋର ମା କେ।
ଇଟା ପରେ କୃଷ୍ଣ ରେ ବା ଦେଖ।
ତମକୁ ଫେର ବିହା ହେବେ ମୋର ବାପା ନାଇଁ ବିହା ହୋ।
ଆଗୋ ପିଲା, ଆନନ୍ଦ ସୁତ କଳା କହ୍ନାଇ, ଆଜି କଥାଟେ ପଚାରେ ଦେବ ବୁଝାଇ। ପିଲା ଗୋ, ଆଜି କଥାଟେ ପଚାରେ ଦେବ ତ କହିବା, ନନ୍ଦ ସୁତ କଳା କହ୍ନାଇ ଗୋ, ନନ୍ଦ ସୁତ ନୀଳ ମାଧଇ। ପିଲା ଗୋ, ରାଧା କେ ତ ମାଇ ବୋଲସ।
ହଁ। ହଇ, ହଇ।
ମାଇ ସେ କାଁ ହେଲା ଯେ ପ୍ରେମ ଭାବ ରଖୁଛ, କାଁ ଯେ ଭଲ ପାଉଛ ବୋଲେ କହୁଛ, ଆମର ଏଇ ଗାଁ କେ କାଁ ଗାଁ ଗୋ ଇଟା? ଆଁ? ଇ ବାଲଖମାର ଗାଁ କେ ଏକ ଜଣ କଥାଟା କହୁଛ ଯେ, ଆଁ? ସିଧା ସିଧା ପ୍ରଶ୍ନର ଉତ୍ତର ଦେବ ଗୋ ପିଲା। ହଁ, ନନ୍ଦ ସୁତ କଳା କହ୍ନାଇ। ନନ୍ଦ ସୁତ କଳା କହ୍ନାଇ। ହେ ଆଜି କଥାଟେ ପଚାରେ ଦେବ ବୁଝାଇ।
ଆଜି କଥାଟେ ପଚାରେ ଦେବ ବୁଝାଇବା, ନନ୍ଦ ସୁତ କଲା କହ୍ନେଇ ଗୋ, ନନ୍ଦ ସୁତ ନୀଳ ମାଧଇ। ଆଗ ପିଲା।
ହଁ।
ରାଧା କାଁ ବସେ କହ ତ ଟିକେ।
ମାଇ ବୋଲସି, ମାଇ ବୋଲସି, ମାଇ ବୋଲସି।
ହଁ, ମାଇ ତ ବସେ କେନ୍ତା ସେ ଏନ୍ତା କଥା କହ ତ ପିଲା, ମତେ ବଡ଼ା ରେସି ଲାଗ୍ସି ମାଇ। ହଁ? ଦେଖ ତ, ହେଁ, ରାଧାକେ ତ ବଲସ ମାଇ, ମାଇ ସାଙ୍ଗେ ପିରତି କାହିଁ ବା, ମାଇ ସାଙ୍ଗେ ପିରତି କାହିଁ? ମାଇ ସାଙ୍ଗେ ପିରତି ଭାବ କାହୁଁ ପାଇଁ ରଖ ମାଧବ ଗୋ, କାହୁଁ ପାଇଁ ରଖ ମାଧବ। ଆଗ ପିଲା।
ହଁ।
ତମେ ତ ସ୍ୱୟଂ ଭଗବାନ, ତମେ ସ୍ୱୟଂ ନାରାୟଣ, ତମେ ସେ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଜଗନ୍ନାଥ ଶ୍ରୀ ଧାମର, ହେଁ?
ହଁ।
ତମେ ଭଗବାନ ହେଇକି ଯଦି ଏନ୍ତା କାମ କରବ ବୋଲେ ଆମର ଏଇ ନର ନାରୀ ସମାଜ ଉପରେ କାଣା ପ୍ରଭାବ ପଡବା କହ ତ ଟିକେ।
କାଁ ହବା ଯେ?
କାଣା ପଡବା, କାଣା ପଡବା?
ଦିନ ଦ୍ୱିପହରେ ନିଜର ମାଇ ମନକୁ ନର୍ଧେ ନଦେ ଭଲ ପାବେ ଠେଙ୍ଗୁଆ ପିଲାମାନେ।
ଏଇ ବୁଆ ରାଜା।
ଏଟା ଇ ଶିକ୍ଷା ଦେଇছে ଏଇ ଗାଁ କି?
କେ ନା ଗୋ?
ଏଁ?
ହେ, ରାଜା ତୋତେ ଭଲ ପାଉଛି ଯେ ଚଲୁଛେ।
ଏ, କେ ରାଜା?
ହେ ଯେ।
ଓନ୍ଲି ଫର ବୁଲି, ବୁଝିଲୁ କି ନି?
ନା ରେ ରାଜା।
ମାମୁ ଗୋ।
ହଁ କି ରେ?
ହେ ଆମର ମାନଙ୍କର ଭଲା ବୁଝି ନାଇଁ ହେଲା। ଆଗ ପିଲା, ତୁମର କେନ୍ତା ଧରମ କରମ ନାଇଁ ବା, ତୁମର କେନ୍ତା ଧରମ କରମ ନାଇଁ ଗୋ, ନନ୍ଦ ସୁତ କଲା କହ୍ନେଇ ବା, ନନ୍ଦ ସୁତ ନୀଳ ମାଧଇ।
ହଁ।
ଆଜି କଥାଟେ ପଚାରେ ଦେବ ବୁଝାଇ, ଆଜି କଥାଟେ ପଚାରେ ଦେବ ତ କହିବା, ନନ୍ଦ ସୁତ କଲା କହ୍ନେଇ ଗୋ, ନନ୍ଦ ସୁତ ନୀଳ ମାଧଇ। ବୁଢ଼ିଆ ବୁଢ଼ିଆ ଏ ଗୋଟା ବଚ୍ଚା ଦେଖ ତ ମା କେନ୍ତା ହେଇ ମୁଠେ ଯେ ଦେଖୁଛ ଆଗ ନନା, ହଁ, ଦେଖୁଛ ନନା, ମୁଁ ମୁହଁ ଦେଇକରି ବସିଛି, ମତେ କେତେ ଗୁଲଗୁଲା କରୁଛେ ବସିତା ଗାଁରେ ମୋର ଭାଞ୍ଜି କେନ୍ତା କଥା ବୋଲେ ଇଟା ଛାଡ଼ି ତାକେ ଦଡ଼ିତା।
ଆର୍ ଖାଲି ଏମିତି
ହେଁ, ଦେଖ ତ କେନ୍ତା ଅସ୍କତିଆ କବାର କରୁଛେ ଯେ।
କାଁ କରବୁ ରେ ମା, ଲୁହାକେ ଚୁମ୍ବକ ଘିଚୁଛେ, ମୁଇଁ ହେଟା କାଁ କରମି?
ର ତ, ମୁଇଁ ପିଲାକୁ ପଚରେଛେଁ, ପିଲା ହେ ପ୍ରଶ୍ନର ଉତ୍ତର ଦେବେ ବୋଲେ ମୁଇଁ ବିଶ୍ୱାସ କଲି ନା। ଆଗ ଆଗ କହ ଗୋ ପିଲା।
ହଇ।
ହେନ୍ତା କେ ବାବୁରେ,
ହଏ ହଏ।
ଏଇ ତାରା ବାବଲା ଯେ
ଛବିଳ ବର୍ଣ୍ଣବୋଧରେ ପଦଟିଏ ଲେଖା ଅଛି।
କାଁ ବୋଲେ ଲେଖା ଅଛି?
ଆଉଲେ।
କାଁ ବୋଲି ଲେଖା ଅଛି ଜାଣିଛୁ?
ହଁ।
ଆରେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ୍ଵ ମଣିଷ ସେହି। ପରହିତ ଲାଗି ଦିଏ ଯା ଜୀବନ, ତାଠାରୁ ବଡ଼ କେ ନାହିଁ। ପରର ଲାଗି ଯେ ଜୀବନ ଦେସି,
ହଏ।
ସେ ଗୋଟେ ସଂସାରରେ ବଡ ମଣିଷ ହେଇକିରି ସେ ବାହାରିଛି, ଜାଣିଛ? କାହିଁଥିର୍ ଲାଗି ତାହାକେ ସମସ୍ତେ ସମ୍ମାନ ଦେସନ୍, ବୁଝିପାରିଲ?
କାଁ ଲାଗିବ? ସମ୍ମାନ କଥା କହିଲେ ରେ ମା ପିଲା।
ପର ଦୁଃଖରେ ଦୁଃଖୀ ଯିଏ ହେସି, ସେ ଗୋଟେ ମହାନ ପୁରୁଷ ହେସି।
ହଏ ଗୋ। ସତେ କେଁ?
ତାହାକେ ସମସ୍ତେ ତାହାକେ ମାନିକି ହେରିକି ଚଲସନ୍।
ହଁ।
ହେଲେ ବିପଦ ପଡିଥିଲା ଲୋକ ତମକୁ ତ ଲାତ ମାରୁଛ ତମେ ଗୋ।
ର ତ, ହେ ବିପଦ କଥା କହୁଛ ଯେ ପରର ବୋ ଆଁଖ କରବ ଯେ ମୁଇଁ ସେଥିରେ କାଁ ଯେ ମାଡ଼ ଖାଇଯିମି ନା ଗୋ? ହେଁ, ମତେ ପିଟା ମରା କରବେ, ଲାତ ବିଧା କରବେ, ସାରା କିଏ ଦୁଃଖ ବୁଝିବା? ହେଁ, ଏଟା ଭଲ କଥାଟା କହୁଛ।
ହେନ୍ତା ନାଇଁ।
ହେନ୍ତା ନାଇଁ କେନ୍ତା?
ଯେ ପକ୍ଷୀ ଯେତେ ଦୂର ଯାଏ
ପାଏ ବୋଲା।
ତମେ ନେଇ ଜାନି, ତୁମକୁ ବୁଝେଇ ଦଉଛ ଦେଖ।
ହଁ, ବୁଝ ଟିକେ ଶୁଣছি ତ ମୁଇଁ କାନ୍ତା କାଁ ବୁଝାବ ବୁଝ।
ରାଧା କେ ତ ବଲସ ମାଇ ଆର୍ ମାଇର ସାଙ୍ଗେ ପିରତି କାହିଁ ବୋଲୁଛ ତ?
ହଇ।
ଇ ନାରୀ ନର ନାରୀ ସମାଜ କେ କାଣା ଶିକ୍ଷା ଦେଇ ଆସିଛ ଏଇଟା?
ହଁ।
ଏଇଟା କହୁଛ ତ?
ହଇ।
ଏଇଟା ଶିକ୍ଷାଗତ କଥା ନୁହେଁ।
ହେ ରାଧା କେତେ ଭଲ ପାସ ନାଇଁ କେତେ ଭଲ ପାସ କହ ତ?
ଲୋଲା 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 ଗୋଟୁ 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 ଗୋଟୁ।
ୱାରେ ମା ଗୋ। ଓ ଇ ପିଲାକୁ ଆମେ ନେଇ ଜାନବା।
କାଁ ହେଲା ଯେ?
ହେନ୍ତା ନାଇଁ।
ଇ ପିଲାକୁ আমি ମୂଲଠାନୁ ଜାନିଛେ।
କଥା କାଣା ହେଇଛି ଯେ ଶୁଣ, ତାପରେ ଯାଇକିରି କହିବ।
ହଁ, କହ।
ବାବୁରେ, ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ତତେ ବୁଝେଇ ଦେଉଛି ଗୋ, ଶୁଣ ଦୁତିକା।
ହଁ ଗୋ। ହଁ ଗୋ ପିଲା, କହ।
ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା
ହେ।
ହଁ ହଁ ହଁ।
ଆଜ୍ଞା ବୁଝେଇ ଦେଉଛି ହୋ, ଶୁଣ ପଣ୍ଡିତା।
ହଁ।
ହଁ।
ହେ ତୋର ଦୁତି କେ ହେ ଯେନ୍ ବାଲ ଆରେ ହେ ଯେନ୍ ଚିଲକା ଯେନ୍ ନେଇ ପିନ୍ଧିଛେ
ହଁ। ହଁ
ଆମର ରାତ ମୋରେ କର୍ଣ୍ଣ ଫୁଲ ଖସାଇ ଦଉଛେ କହ।
ହେଟା କାନ ପାରିକିରି ଶୁଣୁଥାଉ। ଖସରେଇ ଦେ ଖସରେଇ ଦେ ଆର୍ ଶୁଣୁଥା।
ମା ଗୋ, କହବ ତ କେତେ ଖସରା ଖୁସି।
ବାବୁରେ, ତ ଦିନେକର କଥା କାଣା ହେଇଛେ?
ହଁ ହଁ। ଏଇ।
ଖାଲି ସତ୍ୟ ଯୁଗ ବୋଲେ ହେଇ ନାଇଁ ପାରେ।
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରିଟା ଯୁଗ ବୋଲେ ନାଇଁ ହେଇପାରେ।
ହଁ ଗୋ, ଚାରିଟା ଯୁଗ ତ ଅଛେ ଗୋ ପିଲା।
ଚାରିଟା ଯୁଗ ଖାଲି ଜାଣିଛ?
ହଁ।
ଏଥିର୍ଲାଗି ପରା କହିଲି ଯେ ପକ୍ଷୀ ଯେତେ ଦୂର ଯାଏ।
ହଁ ତା ଦୁତି ପାଏ।
ବାବୁରେ, ବ୍ରହ୍ମ କଳ୍ପ ସତ୍ୟ ଯୁଗ ବୋଲି ଗୋଟେ ଯୁଗ ଥିଲା।
ହଁ।
ସତେ କେଁ?
ତାର ନାଁ ହଉଛି ବ୍ରହ୍ମକଳ୍ପ ସତ୍ୟ ଯୁଗ ସେଟା।
ବ୍ରହ୍ମକଳ୍ପ ସତ୍ୟ ଯୁଗ ବୋଲି ଅଛେ ବୋଲେ ଯୁଗଟେ।
ଗୋଟେ ସତ୍ୟ ଯୁଗ ଥିଲା।
ହୟ ଗୋ ପିଲା।
ସେ ସତ୍ୟ ଯୁଗରେ ରାଧା ଜନ୍ମିଥିଲେ ରାଇ ନାମରେ ଆର କୃଷ୍ଣ ଜନ୍ମିଥିଲେ ଦାମୋଦର ରୂପରେ।
ହଁ ଗୋ। ହଁ ଗୋ ପିଲା। ଦାମୋଦର ରୂପରେ।
ଦାମୋଦର ପୁରାଣର କଥା ଏଟା ପଚରଉଛୁ।
କାଁ ପୁରାଣ, କାଁ ପୁରାଣ?
ଦାମୋଦର ପୁରାଣ।
ଦାମୋଦର ପୁରାଣର କଥା।
ହଏ।
ହଁ, କହ ଗୋ ପିଲା, ଶୁଣୁଛେ।
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ତତେ ବୁଝେଇ ଦେଉଛି ଗୋ, ଶୁଣ ଦୁତିକା।
ହଁ ହଁ। ହୟ ଗୋ।
ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆର ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ବ୍ରହ୍ମକଳ୍ପ ସତ୍ୟ ଯୁଗ ଶେଷରେ
ହଁ ଗୋ। ରାଇ କହୁଛନ୍ତି। ହୟ ଗୋ।
ଓ।
ପୁରା ସରି ଯାଉଛେ।
ହୟ ଗୋ।
ଆର୍ ଇ ଟାଇମରେ ରାଇ ପଚରାଉଛନ୍ କାହାକେ?
କାହାକେ ଗୋ ପିଲା?
ଦାମୋଦର କେ।
ହଁ।
କାଁ ବୋଲି ପଚରାଉଛନ୍?
କାଁ ବୋଲି ଗୋ?
ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ। ଦାମୋଦର ଚକ୍ରଧର ବଂଶୀଧର ପ୍ରଭୁ ମତେ କିମ୍ବା ଛନ୍ଦ କଲ। ରାଇ ବୋଇଲେ, ହେ ପ୍ରଭୁ ଦାମୋଦର, ମତେ କେନ୍ତା ତମେ ଠକିଦେଲ, ଗୋଟେ କଥା ନାଇଁ କହିଲ ବୋଇଲେ।
ହୟ ଗୋ। ହଁ। ହଁ ହଁ।
ତମେ ଜନ୍ମରୁ ମରଣ ପର୍ଯ୍ୟନ୍ତ କହିଲ।
ହଏ ହଏ।
ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଜିନିଷ ଯେତିକି ବି ହଉଛେ, ଯାହା ବି କରୁଛନ୍, ସବୁ ଜିନିଷ ମତେ ଖୋଲିକିରି କହିଦେଲ।
ହୟ ଗୋ। ହଁ। ସବୁ କହିଲ ବୋଇଲେ।
ହେଲେ ଗୋଟେ ଜିନିଷ କେନ୍ତା ମତେ ଠକିଦେଲ ପ୍ରଭୁ ବୋଇଲେ।
କାଣା ଗୋ ପିଲା?
କେନ୍ କଥାଟା ସେଟା ଯେନ୍ତା ବୋଇଲେ, ଆଗ ରାଇ ବୋଇଲେ ଗୋ ଚୁରା ପିରତି, ଆରେ କେଉଁ ପରି ତାହା କହ ଝଟତି।
କେନ୍ କଥା ଗୋ?
ଆଗ ରାଇ ବୋଇଲେ ଗୋ ଚୁରା ପିରତି, କେଉଁ ପରି ତାହା କହ ଝଟତି। ଆଗ ମୁଁ କହିଲି ସଖୀ ଶୁଣ।
ହଁ ଗୋ।
ମୁଇଁ କାଁ ବୋଲି ଜାଣିଛ?
କାଁ ବୋଇଲ ଗୋ ପିଲା?
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ।
ନାଇଁ ଗୋ ପିଲା।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଦୁତି ଗୋ ଚୁରା ପ୍ରୀତି ନୁହେଁ।
ହଁ।
ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୁରା ପ୍ରୀତି ହେସି?
ନାଇଁ ଗୋ ପିଲା, ନାଇଁ ହୋଇ।
ହେଲେ କେନ୍ ଜାଗାରେ ହେସି?
କେନ୍ ଜାଗାରେ ଗୋ ପିଲା?
ଆର୍ ଅନ୍ୟ ଠାରେ ଥାଏ ପ୍ରୀତି ଗୋ ସଜନୀ, ଅନ୍ୟ ଠାରେ ଥାଏ ପ୍ରୀତି।
ହଁ।
ଅନ୍ୟଠାରେ ରହେ ପ୍ରୀତି ଗୋ ସଜନୀ, ଅନ୍ୟଠାରେ ଥାଏ ପ୍ରୀତି ଗୋ। ଦୁତି ଗୋ,
ୱେ।
ଅନ୍ୟ ଜାଗାରେ ବୋଲେ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ହେଇ ନାଇଁ ପାରେ।
ନାଇଁ ହେଇପାରେ।
ହେଲେ ଅନ୍ୟ ଜାଗାରେ ଚୋରା ପ୍ରୀତି ହେଇପାରସି କେନ୍ତା କିରି?
ମା, କେନ୍ ଜାଗାରେ ଗୋ?
ଧରି ନିଅ ଗୋଟେ ଛୁଆ ଯଦି 1ରୁ 10 ପର୍ଯ୍ୟନ୍ତ ପଢି ପାରିଲା, 1ରୁ 10 ପର୍ଯ୍ୟନ୍ତ ଯଦି ପଢି ପାରିଲା,
ହଁ। ହଁ ହଁ ହଁ। ପଢି ପାରିଲା ଗୋ।
ଛୁଆ ବାପା ମାର ମୋବାଇଲ ଚୋରେଇ ନେଇକିରି ବାରିଆଡେ ଯାଇକିରି କଥା ହଉଥିବା,
କାଣା ବୋଲବା?
ସତେ କେ?
ଫୁସୁର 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 କଥା ଲାଗୁଥିବା, ସେଟା ଚୋରା ପିରତି କଥା ଲାଗୁଥିବା।
ହଁ। ହଁ ଗୋ।
ବୁଝିପାରିଲ? ତେଣୁ କରି ନାଇଁ, ଟାଇମ୍ ହେବା, ସମୟ ନାଇଁ ମୋର। ହଏ, ତେଣୁକରି ସର୍ଟକଟରେ ବୁଝେଇ ଦଉଛେ।
ହଁ ଗୋ।
ତେଣୁ କରି ସେ ଚୁରା ପିରତିର କଥାଟା ରାଇ ବୋଇଲେ କାଁ ବୋଇଲେ ଜାନିଛ?
ହଁ ଗୋ। କାଁ ବୋଇଲେ ଗୋ?
ପ୍ରଭୁ ଦାମୋଦର, ମୁଇଁ ତ ସେ ଚୁରା ପିରତିର କଥାଟା ମୁଇଁ ଜାନି ନାଇଁ ପାରିଲି କି ଶିଖି ନାଇଁ ପାରିଲି କି ବୁଝି ନାଇଁ ପାରିଲି।
ହଏ ଗୋ। ହଁ, ହଁ।
ହେଲେ ଆମେ ଚୁରା ପିରତି କରୁ ବୋଇଲେ।
ଏ ମା।
କି ବ୍ରହ୍ମକଳ୍ପ ସତ୍ୟଯୁଗ ତ ଶେଷ ହେଇଗଲା ନ ରାଇ।
ହଏ ଗୋ।
ଇ ଯୁଗ ତାର ନାଇଁ ନ।
ନାଇଁ ନ।
ସରିଗଲା ନ।
ସରିଗଲା ଗୋ।
ହେଲେ ଗୁଟେ କଥା।
କାଁ କଥା ଗୋ?
ତମକୁ ଗୁଟେ କଥା କହୁଛେ, ଗୁଟେ ଯୁଗରେ ଆମେ ଫେର ସେ ଜାଗାରେ ରହେମା, ଜନ୍ମ ହେମା, ଆର୍ ସେ ଜାଗାରେ ତମେ ଚୁରା ପିରତି ଶିଖେଇଦେମି କେନ୍ତା ହେବା ଯେ ବୋଇଲେ।
ସତେ କେ?
କେନ୍ ଯୁଗରେ ସାର୍ ଜାନିଛ?
କେନ୍ ଯୁଗରେ ଗୋ?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା।
ହଁ, ହଁ।
ସେ ଯୁଗର ନାଁ ଥିଲା କାଣା? ସୁବାହୁ ଦ୍ୱାପର।
ଦ୍ୱାପର ଯୁଗ ଗୋ।
ସୁବାହୁ ଦ୍ୱାପର ଯୁଗ ଥିଲା।
ହଁ, ସୁବାହୁ ଦ୍ୱାପର ଯୁଗ।
ଯେନ୍ଟା କି ରାଧା କୃଷ୍ଣ ଜନ୍ମ ହେଇଥିଲେ।
ହଁ, ହଁ।
ବୁଝିପାରିଲ?
ହଏ ଗୋ ପିଲା।
ଖାଲି ଦ୍ୱାପର ଯୁଗ ବୋଲେ ହେଇ ନାଇଁ ପାରେ।
ନାଇଁ ଗୋ।
ତାର ନାଁ ହଉଛି ସୁବାହୁ ଦ୍ୱାପର ଯୁଗ।
ହଁ, ହଁ।
ତେଣୁକରି ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା।
ମାଇ ଭଣଜା।
ଆରେ ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ, ଚୁରା ପ୍ରୀତି ହେବ ବଡ ମଜା। ଆର୍ ଆମ୍ଭେ ସେହି ରାଧା କୃଷ୍ଣ ଗୋ ଦୂତିକା।
ହଏ ଗୋ।
ସେ ଗୋପପୁରରେ ତମେ ବି ରଜା ଘରେ ଜନ୍ମ ହେବ।
ହଁ, ହଁ।
ଆର୍ ମୁଇଁ ବି ରଜା ଘରେ ଜନ୍ମ ହେବି।
ହଏ ଗୋ।
ଆମେ ମାଇ ଭଞ୍ଜା ହମା।
ହଁ ଗୋ।
ଆର୍ ଚୁରା ପିରତି ଲୁକି ଲୁକି କର୍ମା, କେନ୍ତା ହବ ସେଟା ସେତେବେଳେ ଯାଇ ଜାନ ବୋଇଲେ।
ଏ ମା, ବଡ଼ା ହଁ ଗୋ।
ବୁଝି ପାରଲ? ବାବୁରେ, ଏ ପିଲା, ଆମ୍ଭେ ସେଇ ରାଧା କୃଷ୍ଣ ଗୋ ଦୂତିକା।
ହଁ ଗୋ।
ହେ ମୋର ମାଇ ଠାରେ ମୋର ମନ ଗୋ ଦୂତିକେ, ଗଣେ ଅଧମ ବିପିନ। ମାଇ ଠାରେ ମୋର ମନ ଗୋ ସଜନୀ, ଗଣେ ଅଧମ ବିପିନ ଗୋ। ହେଲା ଭାଇ? ହେଲା?
ହେଲା ଗୋ।
ହଁ, ହଁ, ଠିକ ଅଛି।
ହେଲା ଗୋ ପିଲା।
ହେଲା?
ହଇ।
ଯା ଯାଉଛୁ ନାଇଁ କର ଦୂତୀ, ଆନବୁ ରାଧାକେ ଧରି।
ଓ ଖୋ, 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 ଖୋ।
ତାର ବିନା ମଲି ଝୁରି ଝୁରି ଦୂତୀ, ଆନବୁ ମାଇକେ ଧରି, ମୋର ଧନରେ ଆନବୁ ମୋର ମାଇକେ ଧରି।
ଇ ଦୁଇଟା ରସିଆକେ କହ ଯିବେ ଘାଏ।
ହେନ୍ତା କେଁ?
ହଁ।
ହେମାନେ ତ ମୋର ସଖା ଗୁଡାକ, ହେମାନେ ତ ମୋର ସାଙ୍ଗେ ସବୁବେଲେ ଅଛନ୍।
ହଏ, ହଏ, ସବୁବେଲେ ଅଛନ୍।
ହଏ। ଯା ଯାଉଛୁ ନାଇଁ କର ଦୂତୀ, ଆନବୁ ରାଧାକେ ଧରି, ମୋର ଦୂତୀ ଗୋ ଆନବୁ ରାଧାକେ ଧରି। ତାର ବିନା ମଲି ଝୁରି ଝୁରି ଦୂତୀ, ଆନବୁ ରାଧାକେ ଧରି, ମୋର ଧନରେ ଆନବୁ ରାଧାକେ ଧରି। ଦୂତୀ ଗୋ, ଆଗୋ ଦୂତୀ। ଆର୍ ଗୁଟେ କଥା କାଣା ହେଇ ଜାନିଛ? ହେ ମାଇ ମୋର ମଲିକର ଗୋ ଦୂତୀ, ତାର ବିନା ଖାଇବି ଜହର। ମାଇ ମୋର ଗଲାର ହାର ଗୋ ଦୂତୀ, ତାର ବିନା ମୁଇଁ ଖାଇମି ଜହର। ତାର ବିନା ଧନ ନାଇଁ ବୁଝେ ମନରେ, ନାଇଁ ବୁଝେ ମନ। ତାର ବିନା ଧନ ବଞ୍ଚି ନାଇଁ ପାରେ ନରେ, ନାଇଁ ବୁଝେ ମନ।
ହେଲା ନ, ଛାଡ଼ି ଦେ, କେତେ ମା ଗୋ ଦେଖ ତ ଯେ।
ଦୂତୀ ଗୋ। ତାର ବିନା ମଲି ଝୁରି ଝୁରି ଦୂତୀ, ଆନବୁ ରାଧାକେ ଧରି, ମୋର ଧନରେ ଆନବୁ ମାଇକେ ଧରି।
ଗୋ। ମୁଇଁ ମୋର ମାଇର ବିନା ମୁଇଁ ବଞ୍ଚି ନାଇଁ ପାରେ। ତମେ ଯେତ୍କି ହେଲେ ଯ ଗୋ।
ଇଏ ବାହେ ରାଧା ହେଲେ ଚଲେ।
ହଁ ଗୋ।
ସେ ଗୁଟେ କଥାରେ ମା ରାଧା ରାଧା ହେଲେ ପିଲା। ହଏ ଗୋ, ରତ। ହେ ରାଧା ନା ଏନ୍ତା କାଣା ଅଛି ଯେନ୍ତା କି ମନେ ନାଇଁ କହ ତ ଟିକେ।
ତମନେ?
ହଁ।
ତମନେ କାଣା ଅଛି ଯେ?
ଆସ ତ ଇଆଡ଼େ କଥା ପରେ କହେମି। ନା ଗୋ। ନା ରେ ପିଲା। କାଁ କରି ମରି ମୁରା ଯିବ ରଜା ଘର ପିଲା। ନା ରେ ନନି। ଆଗୋ, ମୋର ଇଚ୍ଛା ଅଛି, ମୋର ମନ ଅଛି, ରାଧାକେ ଭୁଲି ଯା, ମତେ ଘାଲ। ଏ ଜସ୍କ ମନ ନା, କାଁ କରି ମରି ମୁରା ଯିବୁ ନା ଗୋ, ମତି ରହ।
କାଁ ବୋଇଲ?
ମୋର ଇଚ୍ଛା ଅଛି, ମୋର ମନ ଅଛି, ମତେ ଘା ରଖ, ରାଧାକେ ଭୁଲି ଯାଅ। କଥାଟା କହମି କେଁ? ଆଗୋ, I love you ଗୋ ପିଲା।
I hate you.
ତୋତେ ଲାଜ ନାଇଁ ଗଜା ବଇସିଆ, ତୋତେ କିଏ କହଲା ରେ? କାଁ ବୋଲଛ?
ପିଲା, ତୁତି କାଁ ବୋଲୁଛନ୍ ଦେଖୁଛୁ କି ନି?
ଓ! କାଁ ବୋଲଛେ, କାଁ ବୋଲଛେ?
ତମେ ସେ ରାଧାକେ ଭୁଲି ଯା ଆର୍ ମତେ ଘା ରଖ ବୋଲୁଛ।
ନାଇଁ, ରଖବାଟା ରଖତା। ହେଲେ କାଁ କରବୁ? ରଜା ଘରର ପିଲାକେ ରଜା ଘରର ଟୁକେଲ ଦରକାର। ଆର୍ ପରଜା ଘରର ପିଲାକେ ତୋର ଲେଖାନ୍ ହେ ମୋର୍ ଅଜାକେ ଦରକାର, ଇ ତାକେ, ଇ ଡାବରକେ, ଟ୍ରାକ୍ଟର ଡାବରକେ ଦରକାର।
ମା ଗୋ, ହେ ବାଇ କାମ ନାଇଁ ଜାନିଛେ।
ହେ ଟ୍ରାକ୍ଟର ଟଲିରେ ଯେତେବେଳେ ହାଫସି କତଲେ କେ ନେବା ଜାନୁ।
ଆଗ କାଁ ବୋଲଛ କହ?
ନାଇଁ ହେଇପାରେ।
ମୋର ଇଚ୍ଛା ଅଛି, ମୋର ମନ ଅଛି, ମତେ ରଖ, କାଁ କରେ ରାଧା ରାଧା, ମା ପିଟି ମାରିଦେବେ ରଜା ଘରେ ମା ଗେଡ଼ା ବାଡ଼ି ଧରି କୁହାବେ।
ନାଇଁ ହେଇପାରେ ଗୋ।
ନାଇଁ, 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 ମତେ ଇଚ୍ଛା ଅଛି। କାଁ ବୋଲଛ କହ?
ନୋ ହୋ।
ହଁ, ବୋଲ କହ।
ନାଇଁ ହେ।
ତୁମ ଭଳିଆ ଘିତି ଯାଉଛେ, ବୁଝିଲୁ କି? ଠିକ, ମା ପର ତୋତେ କିଏ ମନ କରୁଛେ, ମା ପର ଫୁତକା ବାଗ କାଲିଆ ମୁହାଁ।
ମା ପର ଚେରମେଠି।
ଚେରମେଠି ହେଲା କାଁ କରବୁ? ମୁଇଁ ଯଦି ଚେରମେଠି ତୋତେ ନାଇଁ ମିଲୁ ଛେଲ ପେଠି ଖସରୁ ରହିଖିଆ। ନା ଖସରୁ ନା ଖସରୁ ହେରା। ମା ଗୋ, ଆଗ କାଁ ବୋଲଛ କହ?
ନାଇଁ ହେଇପାରେ ଗୋ।
ମୋର ଇଚ୍ଛା ଅଛି, ମୋର ମନ ଅଛି, ତମକୁ ଦେଖିକରି ମୋର ମନ ତଲି ଗଲାନ, ମୁଇଁ ଥାବେ ନାଇଁ ରହନା, ମତେ ରଖ ରେ ପିଲା।
ନାଇଁ ହୁଏ ରେ ମା।
ନାଇଁ ହେଇପାରେ।
କାଁ ହେଲା ନାଇଁ ହେଇପାରେ?
ନାଇଁ ହେ।
ବୋଲୋ ନାଇଁ ହୁଏ।
ମୁଇଁ ତ କେବେନୁ ଭାବୁଛେ ଯେ କେବେ ମୋର ଉପରେ ଖାଲି ଦୁବ ଦାରୁ ଚାଉଳ ଟିକେ ମୁଠେ ପଡ଼ବା ବୋଲି।
ତୋର ଲାଗି ଅଛେ ବୋଲି ଧନେ ନ ଅଛି।
ଆଁ?
ତୋର ଲାଗି ଧନେ ନ ଅଛି।
କିଏ?
ସେ?
ହଁ, ହେଲା, ହେଲା, ନା ନାଇଁ ଧରନ, ହେଲା। ନା ଧରେ ଅଡୁଆ ହେଇଯିବା। ଆଗ କାଁ ବୋଲଛ କହ?
ନାଇଁ ହେଇପାରେ ବୋଲି ଯେ।
ନାଇଁ ହେଇପାରେ ଗୋ।
ନାଇଁ ହେବ।
କାଁ ହେଲା?
ମନ ମୋହନୀ, ହଁ। ମନ କାଇଁ ଜାନେ ଉଷ ମୋହନୀ।
ଏ ମନ କେତେ ଖୁଶ କରିଦେମି ପୁରା।
ନାଇଁ ଗୋ।
ମୋର ଇଚ୍ଛା ଅଛି ଗୋ।
ନାଇଁ ଗୋ।
ଟଙ୍କା 200 ଦେମି।
ନାଇଁ ହେ।
ପାନ ପୁଡ଼ିଆ ଖାବ ଯାହା ହେବା।
ନାଇଁ ହେ ଗୋ।
ହେଟାକେ କେନା 200 ଦେବୁ, ମୁଇଁ 1000 ଦେମି, ମୁଇଁ ମୋର ଯାହା ଖୁଶ କର।
ଇଚ୍ଛା ଦେଖ ତ ନାଇଁ ହେଲା କଥା କହୁଛି। କାଁ ବୋଲଛ?
ନାଇଁ ହେ ଗୋ।
ଆଚ୍ଛା, ଟଙ୍କା ପଇସା ଦେମି, ଆମ 500 ଟଙ୍କା ଦେମି, ଭତ୍ତା ପଇସା ପାଇମି।
ନାଇଁ ହେଇପାରେ ଗୋ।
ରେ ମା। ଟଙ୍କା 5000 ଦେମି।
ନାଇଁ ହେ।
ଲାଷ୍ଟ ନାଇଁ କେ ଜବାବ। ଟଙ୍କା 5000 ଦେମି, 2000 ଟଙ୍କା ପାଇମି। ସବୁ ହେ ମୋ ଏକା ମନ ଖାତା ଥି ପଡ଼ବା, ସବୁ ଦେଇଦେମି ତମକୁ, ହେଲା।
ଲିଙ୍ଗ କରିନେ ତ ସୁଭଦ୍ରା ଯୋଜନା ପଡ଼ିବ ନାହିଁ।
ପଡ଼ବା ଏଇଥର କହେଲା ନ।
ଏ ପରେ।
ପଡ଼ବା ଗୋ। ହେ ପୁନମ ଟିଭି ବାଲା କହୁଥିଲା ମା, ତମର ଠିକ କ୍ଲିୟର ଅଛେ ବୋଲି କହୁଥିଲା। ହଁ, ହେ,
ଆଜ୍ଞା ଆରୁ ଲିଙ୍ଗ ହବା ବୋଲେ ହବା।
ସତେ କେ? ହେ ପୁନମ କୀର୍ତ୍ତନ ବାଲା, ପୁନମ ଆମର ହେ ଟିଭି ବାଲା ଦୁହେଁ କହୁଥିଲେ ନା ଗୋ। ଦୁହେଁ କହୁଥିଲେ ଯେ, ତୋରଟା ଠିକ ଅଛେ ରେ ନନୀ, ଏଥର ଆରାମ ସେ ପାଇବୁ 5000 ବୋଲେ। ଦେଇଦେ ମୋର ଖାତା, ମୁଇଁ ତ ନିଜେ ତମର ହେଇଗଲି, ଖାତା କାଁ କରବି?
ଆଗୋ ଶୁନ ତ।
ଆଁ?
ହେନ୍ତା ନାଇଁ ହେଇପାରେ?
ହେବା ଗୋ ପିଲା, ହଁ ବୋଲ।
ଦେଖ ତ।
ହଁ।
ହେନ୍ତା ନାଇଁ ସେ।
କେନ୍ତା ସେ?
ତମେ ଦୁଇଟା ଛୁଆର ମା।
ଏ ମା, ହେ ଯୁଡ଼େ ଛୁଆକେ ଛାଡ଼ି ଦେମି ଗୋ, କାହିଁ ଡିଷ୍ଟର୍ବ କରିବେ ଛୁଆମାନକୁ, ତାର ମା, ତାର ବୁଆ ସାଙ୍ଗେ ରହିବେ।
ନାଇଁ, ପାପ ଲାଗବା ଗୋ।
କାହାକୁ ପାପ ଲାଗବା ଗୋ? ବଡ଼ ବଡ଼ ହେଲାନ, ୟା ସରସିଆ ହେଲାନ, ବୁଲି ଚୋରି ମୁରି ଖାଇଦେଲେ ତାର ବୁଆ ସାଙ୍ଗେ ପଛେ ପଛେ ହେଇଗଲେ ଯିବେ। ମୋର ଇଚ୍ଛା ଅଛି, ମୋର ମନ ରଖ, କାଁ ବୋଲଛ?
ନାଇଁ ଗୋ, ତମେ ଅଯଥା ଘାଟି ରହୁଛ ମନେ।
ଏ ମା, ନାଇଁ ବୋଲୁଛେ, ହରେ ପିଲା କିଏ ରଖ ମଗରେ? ଆଁ? ନାଇଁ ଗୋ ମା, ମତେ ମଧୁଆଟା ମନ ନାଇଁ।
ଏ ମା।
ଆଁ?
ହେଲା, ହେଲା, ଜଲଦି ଯା, ଆଜ୍ଞା ମାନେ କହୁଛନ୍, ଟାଇମ୍ ହେଲାନ ବୋଲୁଛ।
କିଏ?
ଆର୍ କାଣା କହନ୍ କରିବେ, ଯା।
ନାଇଁ ଯାଏ।
ଠିକ ଅଛି, ଦେଖ ତ।
ମତେ ବାକି ସେ ପିଲା ତ ମୁଇଁ ନାଇଁ ଯାଏ।
ହଁ, ତମକୁ ଗଲା ବା ନାଇଁ ବନବାର, ତମେ ଗଲା ଭଲ ଦିଶଛ, କେତନେ କେତେ ସୁନ୍ଦର ଦିଶଛ।
ଭଲ ପାସନି କହ ତ?
କେତନେ କେତେ ଭଲ ପାଇছি।
କେତେ ଭଲ ପାଇଛ?
କେତନେ କେତେ, ଏତେ ଏତେ ଭଲ ପାଇଛି।
ଆର୍ କେନ୍ତା ସେ ରାଧା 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 ହଉଛ?
କାଁ ହେଲା ଯେ?
କାଁ ହେଲା ଯେ ବୋଲছি?
ମନ ମୋହନୀ ଲହର ବନି ଯାଠାନେ ଯାର ଭାବ, ଯାର ନିଜର ଭାବ ନାଇଁ ନ, ଧନ ଦୌଲତ ଦେଇ କାଁ ଲାଭ ବୋଲছি।
ଦେଖ ତ ମା।
ସେଥିର୍ ଲାଗି ତମେ ଯୋ ମୋର ମାଇକେ ରାନ୍ଧବ।
ହାତ ଗାହା ଦିଆ ନଟ ନାଗର, କପଟିଆ ଲବଣୀ ଚୁର। ପିଲା ଗୋ, ହାତ ଗାଦିଆ ନଟ ନାଗର, କପଟିଆ ଲବଣୀ ଚୁର। ହେ ତୁ ଫେରି ଯା ରେ, ଫେରି ଯା ରେ, କଲା ଭ୍ରମର। ତୋ ପିରତିକୁ କରୁଅଛି ଦୁରୁ ଜୁହାର। ଆଗୋ ପିଲା।
ହଁ, ହଁ।
ଏନ୍ତା ତ କଥା ନାଇଁ କହ, ମତେ ଭଲ ଲାଗେ କେତେ।
ନାଇଁ ଗୋ, ତମକୁ ଭଲ ଲାଗ୍ସି।
ଦଗା ଦିଆ ନଟ ନାଗର। କପଟିଆ ଲବଣୀ ଚୋର। ଦଗା ଦିଆ ନଟ ନାଗର। କପଟିଆ ଲବଣୀ ଚୋର। ଏ ତୁ ଫେରି ଯାରେ, ଫେରି ଯାରେ, କଲା ଭ୍ରମର। ତୋ ପିରତିକୁ କରୁଅଛି ଦୁରୁ ଜୁହାର। ଦଗା ଦିଆ ନଟ ନାଗର। କପଟିଆ ଲବଣୀ ଚୋର। ଦଗା ଦିଆ ନଟ ନାଗର। କପଟିଆ ଲବଣୀ ଚୋର। ଓ ପିଲା।
ଶୁଣ ତ।
ହଁ।
ଗୁଟେ କଥା କହୁଛି।
କାଣା ହେଲା?
କାନା ଦୁସରା।
ଟାଇମ ହେଲା ନା ଦୁସରା ବୋଲଛ।
ଟାଇମ ହେଇଗଲା ନା ଦୁସରା।
ଜାନି ନା ଗୋ।
ଆର୍ ମୋର ମାଇକେ ତ ଧରିକିରି ଆବ କହବ।
ଫିର୍ ମାଇ ବି ବୋଲା, ଫିର୍ ମାଇ ମାଇ, ଦେଖ ପରେ ମୋ ଫିର୍ ମାଇ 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 ମାଇ। ନାଇଁ ନା, ବିଲକୁଲ ନାଇଁ ଯା, ଫିର୍ ମାଇ ମାଇ ବୋଲବ। ଦେଖ ତ ଖାଲି ମାଇ ମାଇ ହଉଛି। ହାଲା ସରମ ନାଇଁ ନ କାହ୍ନୁ ପଲା ଗୋ ପଲା ରେ ପଲା ରେ ପଲା। ମୁଇଁ ଲାଜ ସରମ ସବୁ ଟିକେ ଦେବାର ମୁଇଁ ରିସ୍ମି ହେଲେ ପଡ଼ା ବଡ଼ା ହିଁ ହିନିସ୍ତା କରବାର ଲୋକ। ହାର୍ କଥା କହି ନାଇଁ ଜାନ ନନ୍ଦର ବଲା ଗୋ ନନ୍ଦର ବଲା। ଆ ଦେଖିଆ ୟାରା। ପତାରେ କାଁ କୁନ୍ଦରେ ହଉଛି କେ ଜାନିଛି। ମେଲା ଖାଉ। ହେ ପିଲା କାଁ ବୋଲଛେ ଶୁନ, ରାଧା ରାଧା ହିଁ ପୁରା ମରିଯିମି ବୋଲୁଛେ ପୁରା। ହାର୍ କଥା କହି ନାଇଁ ଜାନ ନନ୍ଦର ବଲା। ଆଗ ପିଲା, ଆ ଯା ବସିଥିବୁ କଦମ ତଲେ ତୁଇ ଏକେଲା ଗୋ ପିଲା, ତୁଇ ଏକେଲା।
ଯା ଫୁକୁବୁ ଢେକି ସାଲେ ତୁଇ ନଲା ରେ ଦୁତି ତୁଇ ନଲା।
ଏ ଭଲ କଥା କହିଲେ, ଫିର୍ ରାଧା ବୋଇଲେ। ମୁଇଁ କେଡ଼େ ମଜା, ମୋର ଇଚ୍ଛା ଅଛେ, ମୋର ମନ ଅଛେ, ମତେ ଖା ରଖ ବୋଲେ କେତେ ବି ବଢ଼ିଆ ପ୍ରସ୍ତାବ ଦେବେ ନା ଗୋ। ମତେ ଛାଡ଼ି କରି ଦେଖ ତ ମା। କାଁ ବୋଲୁଛ? ଲାଷ୍ଟ ଥର କହେମି, ହଁ କି ନାଇଁ?
ନାଇଁ ହେଇପାରେ।
ଇ ଗୋ। ବୋଲେ ହେ ରାଧା ହେଲା ଚଲେ।
ହଁ।
ରତ। ହଁ, ଯିବାର ଯିମି ହେଲା। କିନ୍ତୁ ମୁଇଁ ଟିକେ ଲୋଭୀଟା। ଇଟା କେତେ କେତେ ଅଛେ ଗୋ ଇଟା?
ଇଟା ମୋର୍ ମା ଘିନି ଦେଇଥିଲେ।
ସତେ କେଁ?
ହଁ ଗୋ।
ହଁ, ଇଟା ଦେବ ବୋଲେ ଯିମି, ତମର ମାଇ କେନ୍ ଦେଇଯିମି।
ନାଇଁ ହେ।
ଆଁ?
ପିଟବେ ମୋର୍ ମା ମତେ।
କାଁ କରି ପିଟବେ ଯେ?
ନାଇଁ ହେ।
ଟଙ୍କା 5000 ଦେଇ ପାରବ?
5000?
ହଁ।
ହଁ, ଟଙ୍କା 2000 ନବ।
ଅଲଗା ଭୁଜା ଦେଖ ସେ।
ହଁ ଗୋ, ଦେମି, ଆସ, ଆସ।
ନାଇଁ, ନାଇଁ, ଅଲଗାଟା ଦେଖ।
ହଁ, ଦେମି ଗୋ।
ନାଇଁ ମା, ଅଲଗା ଭୁଜାଟା ଦେଖ ନା, ଟଙ୍କା 2000 କାଣା ହଉଛି ରେ ଆଉ? ଦେଖ ତ ଯେ।
ଆସ ଗୋ, ଦେମି।
ଟଙ୍କା 5000 ଦେବ ତ ଯିମି, ଟଙ୍କା 5000 ଟଙ୍କାଟେ ଅଧିକା ଦେଲେ ବି ନିଆନି କି ଟଙ୍କାଟେ କମ ହେଲେ ବି ନିଆନି।
ତମକୁ ନାଇଁ।